ହ୍ୟାଲୋ ଏଭ୍ରିୱାନ୍, ତ ବର୍ତ୍ତମାନ ହେଇଛି 9ଟା, 9:30 ପରେ। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଗୋଟେ ଜାଗା ଯିବା ପାଇଁ, ମୁଁ ଆଉ ଆମ ପୁଅ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୋ ଲଗେଜ୍ ପୁରା ପ୍ୟାକିଂ କରିଦେଇଛି। ତ ପୁଅର ମୋର ଦୁଇ ଜଣଙ୍କର। ଏବେ ଆମେ ବାପାଙ୍କ ଗାଡ଼ିରେ ହିଁ ଯିବୁ, ଯାଇକି ଷ୍ଟେସନ୍ ଯିବୁ। ତ ଷ୍ଟେସନରେ ଆମେ କୁଆଡ଼େ ଯାଉଛୁ, ନିଶ୍ଚିତ ଭାବେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ଗୋଟେ ବଢ଼ିଆ ଜାଗାକୁ ହିଁ ଯାଉଛୁ। ତ ଷ୍ଟେସନରେ ଗାଡ଼ି ଯେହେତୁ ଲେଟ୍ ଥିଲା, ସୋ ଆମେ ଟିକେ ଗାଡ଼ିକୁ ଅପେକ୍ଷା କଲୁ। ତ ଫାଇନାଲ୍ ଆମେ ଗାଡ଼ିରେ ବି ମଧ୍ୟ ବସିଗଲୁ। ଏତେ ଜୋର ମାନେ ନାଇଟ୍ରେ ଯେହେତୁ ଆମେ ଜର୍ଣ୍ଣି କରୁଛୁ, ତ ଜୋର ନିଦ ଆସିଥିଲା, ସୋ ଶୋଇପଡ଼ିଥିଲୁ। ଫାଇନାଲ୍ ଆମେ ଆସି ପହଞ୍ଚିଗଲେ ପୁରୀରେ। ନିହାତି ସେ ଟ୍ୟାଗ୍ରୁ ଜାଣିସାରିଥିବେ ଯେ ଆମେ ପୁରୀ ହିଁ ଯାଉଛୁ। ତ ଫାଇନାଲ୍ ଆମେ ସି ବିଚ୍ ପାଖରେ ପହଞ୍ଚିଗଲେ। ତ ଗୋଟେ ଗୋଲ୍ଡେନ୍ ପାର୍କ ଅଛି, ବହୁତ ବଢ଼ିଆ ପ୍ଲେସ୍। ତ ମୋତେ ସେଇଟା ବହୁତ ବଢ଼ିଆ ଲାଗେ, ତ ସୁଟେବୁଲ୍ ବି ଲାଗେ। ତ ମୁଁ ସେଠିକି ଯାଇକି ପହଞ୍ଚି ଯାଇଥିଲି ପୁରୀରୁ ଡାଇରେକ୍ଟ। ଆଉ ବାକି ଭିତରର ଭିଡ଼ିଓ ସବୁ ଆକ୍ଚୁଆଲି ମୁଁ କରିପାରିନଥିଲି, ବହୁତ ଟାୟାର୍ଡ଼ ଥିଲି। ତ ବହୁତ କଷ୍ଟରେ ଏସବୁକୁ ମୁଁ କ୍ଲିପ୍ କରିଥିଲି। ତ ଯାଇକି ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ।
ଗାଇସ୍, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ ପାଖରେ। ତ ଫାଇନାଲ୍ ଆମେ ପୁରୀରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଗୋଲ୍ଡେନ୍ ପାର୍କରେ ଅଛୁ, ସି ବିଚ୍ ପାଖରେ। ଦେଖନ୍ତୁ କେତେ ଜୋରରେ ଲହଡ଼ି ଆସୁଛି। ତ ଆମେ ପାର୍କରେ ଆସିକି ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ଫେର୍ ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ଆମେ ଜଗା ଦର୍ଶନରେ ବାହାରିବୁ। ଦେଖନ୍ତୁ, ଆମ ପୁଅ ଏখাନେ ଦୌଡ଼ି ଦୌଡ଼ି ଯାଉଛି, ସେଇଠି ଚଢ଼ିବ। କି ଖୁସି ତାର! କେଉଁ ଦିନକର ଆମେ ବାହାରିଲେଣି ଆସିବା, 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 ଆସିବା। ଫାଇନାଲ୍ ଆମେ ଆସି ଜଗା ପାଖରେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖନ୍ତୁ, ଚଢ଼ୁନୁ। ଛୁଆର କି ଖୁସି! ମୁଁ ବି ଟିକେ ଚଢ଼ି। ତ ଏମିତି ବହୁତ ସାରା ଏନ୍ଜୟ ଚାଲି ରହିବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ତ ବହୁତ ସାରା ଏନ୍ଜୟ ବି ଆପଣମାନେ କରିବେ ବି ମୋ ସହିତ।
ଆକ୍ଚୁଆଲି ଆମେ ବହୁତ ଦିନଠୁ ବାହାରିଲୁଣି କି ଯିବା ପାଇଁ ପୁରୀ, ତ ଜଗା ଦର୍ଶନ କରିବା ପାଇଁ। ତ ଫାଇନାଲ୍ ଆମ ଡୋରି ଲାଗିଗଲା, ତ ଯାଇକି ପହଞ୍ଚି ଯାଇଥିଲୁ ଆମେ ପୁରୀରେ। ତ ଆମେ ଦୁଇ ଭାଇ ଭଉଣୀ କେବଳ ହିଁ ଯାଇଥିଲୁ, ବାପା ମା ଯାଇନଥିଲେ। ତ ବର୍ତ୍ତମାନ ଆମେ ସେ ଗୋଲ୍ଡେନ୍ ପାର୍କରେ ଟିକେ ଯିବୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଡ୍ରେସ୍ ଚେଞ୍ଜ କରିକି ଆମେ ଟିକେ ଲହଡ଼ି ଭାଙ୍ଗିବୁ। ତ ଆମ ପୁଅ ଦେଖନ୍ତୁ କେରଙ୍କ ଲହଡ଼ି ଭାଙ୍ଗୁଛି, କେତେ ଜୋରରେ ଲହଡ଼ି ଆସୁଥିଲା। ସେ ତ ବହୁତ ହିଁ ଖୁସି ଥିଲା। କେବଳ ହିଁ କେବଳ ତାରି ପାଇଁ ଯିବା କଥା, କାହିଁକିନା ସିଏ ଆଉ ଏବେ ମାନେ ପାଠ ଯେହେତୁ ପଢ଼ୁଛି, ସିଏ ଆଉ ହୁଏତ ଆଉ ଯାଇପାରିନଥାନ୍ତା କି କ'ଣ 2-3 ବର୍ଷ। ସୋ ଚାଲିଗଲୁ ତାରି ପାଇଁ କେବଳ। ତ ସେଠୁ ଆମେ ଲହଡ଼ି ଭାଙ୍ଗିକି ତାପରେ ଫ୍ରେଶ୍ ହେଇକି ଆମେ ଚାଲିଲୁ ଜଗା ଦର୍ଶନରେ। ତ ଆମ ପୁଅ ହିଁ କେବଳ ସେ ମୋ ଲଗେଜଟାକୁ ଟେକି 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 ତା ଜୀବନ ହିଁ ଯାଇଛି। ସେ ହିଁ ଯାହା ହଉ ମୋତେ ହେଲ୍ପ କରୁଥିଲା। ମୁଁ ଜମା ବି ସେ ବ୍ୟାଗ୍ ଧରି ନାହିଁ। ସିଏ ତାର ଟେକି ଟେକି ତ ସେ ବ୍ୟାଗ୍ ହିଁ ଧରିକି ଚାଲିଲା। ଖରା ଏତେ ଜୋରରେ ହେଉଥିଲା ଯେ ଆମ ମାନେ ଫେସ୍ରେ ପୁରା ବ୍ୟାଣ୍ଡ ବାଜି ଯାଇଥିଲା ସିରିୟସଲି। ତାପରେ ଦେଖନ୍ତୁ ଆମର ରଥ, ବର୍ତ୍ତମାନ ରଥଯାତ୍ରା ଆସୁଛି, ତ ରଥ ଆମର ଗଢ଼ା ବି ଚାଲିଛି। ତିନିଟା ରଥ ଏକା ସାଙ୍ଗରେ ଚାଲିଛି। ତ ଚାଲନ୍ତୁ ଟିକେ ଯିବା ତା ପାଖକୁ। ତ ରଥଟା କେମିତି କ'ଣ ବନାଯାଉଛି। ତ ବହୁତ ବଢ଼ିଆ, ମାନେ ଖରାରେ ସେ କେତେ ସୁନ୍ଦର, କେତେ କଷ୍ଟ କରିକି ଗୋଟେ ରଥ ତିଆରି କରୁଛନ୍ତି, ସେମାନଙ୍କୁ ତ ବହୁତ ବହୁତ ସାଲ୍ୟୁଟ୍ ମାରିବା କଥା। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲୁ ମନ୍ଦିର ଭିତରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅତି ଭିଡ଼ ଥିଲେ ମଧ୍ୟ ଆମେ ଯାହା ହଉ ଠାକୁରଙ୍କର ଦର୍ଶନ କରିପାରିଲୁ। ତାପରେ ଆମେ ଯାଇଥିଲୁ ଅବଢ଼ା ଖାଇବା ପାଇଁ। ଅବଢ଼ା ଖାଇସାରିଲା ପରେ ଆମେ କିଛି ସମୟ ପରେ ଆସିଥିଲୁ ବାହାରକୁ। ତ ସନ୍ଧ୍ୟାବେଳେ ଆମର ପତାକା ପରିବର୍ତ୍ତନ ହୋଇଥାଏ ଠାକୁରଙ୍କର। ତ ସେଇ ପତାକା ଲାଗି ଆମେ ଦେଖିଲୁ। ଦେଖି ସାରିଲା ପରେ ପୁଣି ଥରେ ଫେରି ଯାଇଥିଲୁ ଆମର ସେ ସି ବିଚ୍ ପାଖକୁ। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଇଟା, ସନ୍ଧ୍ୟାବେଳର ଦୃଶ୍ୟ ବହୁତ ମନ ଛୁଆଁ ହୋଇଥାଏ। ତ ଥରେ ଯଦି ସେ ପୁରୀ ଯାଇକି ବୁଲି ଆସନ୍ତେ ନା, ଆପଣଙ୍କ ମନ, ପ୍ରାଣ, ଆତ୍ମା ପୁରା ଶାନ୍ତି ପାଇଯିବ ଆଉ ମାଇଣ୍ଡରେ ଯେତିକି ଅଳିଆ ଥିବ ସବୁ କିଛି ମଧ୍ୟ ଧୋଇଯିବ। ସେଇଥିପାଇଁ ସମସ୍ତେ କୁହନ୍ତି, ବଡ଼ ଦାଣ୍ଡରେ ଥରେ ପାଦ ଦେଲେ ନା ତୋର ଅଧା ପାପ ଧୋଇ ଯାଇଥାଏ। ଯାହା ହଉ, ଫାଇନାଲ୍ ତ ମୁଁ ପୁରୀରେ ଆସି ଥରେ ବୁଲିଗଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ମଧ୍ୟ ଲାଗିଲା। ତ ଦେଖନ୍ତୁ କେତେ ସୁନ୍ଦର ରଥଟେ, ସିଏ ବି ମଧ୍ୟ କେତେ କଷ୍ଟ କରୁଛି ତା ମାଲିକଙ୍କ ପାଇଁ। Thank ଗଡ୍, ତ ମୋର ଭଲରେ ଭଲରେ ପୁରା ଠାକୁରଙ୍କ ଦର୍ଶନ ହେଇଗଲା। ମୁଁ ଏମିତିରେ ବି ବହୁତ ସାରା ଥକି ପଡ଼ିଲିଣି। ମୋର ଟ୍ରେନ୍ ଟାଇମ୍ ଥିଲା 11ଟା ବେଳେ, ତ ମୁଁ ଏବେ ଟ୍ରେନ୍ରେ ଘରକୁ ଫେରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।